ଭାରତରେ ସବୁଠାରୁ ଧନୀ ବ୍ୟକ୍ତି କହିଲେ ଆମେ ମୁକେଶ ଅମ୍ବାନୀଙ୍କୁ ହିଁ ବୁଝିଥାଉ। ପର୍ସନାଲ ହେଉ କି ପ୍ରଫେସନାଲ, ଅମ୍ବାନୀ ପରିବାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅମ୍ବାନୀ ପରିବାରକୁ ନେଇ ଆଉ ଏକ ନୂଆ ଖବର ଶୁଣିବାକୁ ମିଳୁଛି। ଅମ୍ବାନୀ ପରିବାରକୁ ମିଳିବ କଡ଼ା ସୁରକ୍ଷା, ତାହା ପୁଣି ବିଦେଶରେ। ଉଦ୍ୟୋଗପତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଭାରତ ସମେତ ବିଦେଶରେ ମଧ୍ୟ ଜେଡ୍+ ସୁରକ୍ଷା ଦିଆଯିବ। ଏପର୍ଯ୍ୟନ୍ତ ଏହି ସୁରକ୍ଷା ଖର୍ଚ୍ଚ କେନ୍ଦ୍ର ଗୃହ ମନ୍ତ୍ରାଳୟ ଉଠାଉଥିଲା। ଏବେ ଅମ୍ବାନୀ ପରିବାର ଏହି ଖର୍ଚ୍ଚକୁ ଉଠାଇବେ। ସୁପ୍ରିମକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଜେଡ୍+ ସୁରକ୍ଷା କଥା କହିବା, ଜେଡ୍+ ବର୍ଗ ସୁରକ୍ଷାରେ ପ୍ରତି ବ୍ୟକ୍ତି ପିଛା ମାସିକ ପ୍ରାୟ 40ରୁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ସିଆର୍ପିଏଫ୍ର 58 କମାଣ୍ଡୋ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏହି କମାଣ୍ଡୋ ଜର୍ମାନୀରେ ପ୍ରସ୍ତୁତ ହେକ୍ଲର ଆଣ୍ଡ କୋଚ୍ MP5 ସବମେସିନ୍ ଗନ୍ ଓ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରସ୍ତୁତ ହୋଇ ରହିଥାନ୍ତି। ଏମାନେ ଧରୁଥିବା ଗୋଟିଏ ଗନ୍ରୁ ମିନିଟକୁ 800ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ଫୁଟିପାରିବ। ଜେଡ୍+ ସୁରକ୍ଷା କଥା କହିଲେ, ଜେଡ୍+ ସୁରକ୍ଷା ହେଉଛି ଭିଭିଆଇପି ବର୍ଗରେ ଏକ ସର୍ବୋଚ୍ଚ ସୁରକ୍ଷା। ସିଆର୍ପିଏଫ୍ ବାଦ୍ ମୁକେଶ ଅମ୍ବାନୀଙ୍କ ନିକଟରେ 15ରୁ 20 ବ୍ୟକ୍ତିଗତ ସୁରକ୍ଷା କର୍ମୀ ରହିଛନ୍ତି। ଏମାନେ ବିନା ହତିଆରରେ ମୁକେଶ ଅମ୍ବାନୀଙ୍କ ପାଖାପାଖି ରହିଥାନ୍ତି। ଏମାନେ ଇସ୍ରାଏଲର ଏକ ନିରାପତ୍ତା ଫାର୍ମରୁ ତାଲିମ ନେଇଛନ୍ତି। ଗାର୍ଡସମାନେ ଇସ୍ରାଏଲର ମାର୍ଶାଲ ଆର୍ଟ କୌଶଳ ମଧ୍ୟ ଶିଖିଛନ୍ତି। ସୁରକ୍ଷା କର୍ମୀ ସିଫ୍ଟରେ କାମ କରୁଥିବା ବେଳେ ଏମାନଙ୍କ ମଧ୍ୟରେ ସେନା ଏବଂ ଏନ୍ଏସ୍ଜିର ଅବସରପ୍ରାପ୍ତି ଅଧିକାରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଯୋଡ଼ି ହେବାକୁ ଯାଉଛି ଜେଡ୍+ ସୁରକ୍ଷାର ନୂଆ ସୁବିଧା। ଭୁବନେଶ୍ୱରରୁ ମୋନାଲିସା ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।